ନିଜ ଘର ଆଗରେ ଧୋଇପାରିବେନି ଗାଡ଼ି, ସେ କାର୍ ହେଉ କି ବାଇକ୍। ଘର ଆଗରେ ଗାଡ଼ି ଧୋଇଲେ ଦେବେ ଏତିକି ଟଙ୍କାର ଜରିମାନା। ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ନ ମାନି ଗାଡ଼ି ଧୋଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯମୁନା ନଦୀକୁ ସଫା କରିବା ପାଇଁ ଦିଲ୍ଲୀ ସରକାର ଏବେ ଆକ୍ସନ ମୋଡରେ। ଏହି ମାମଲାରେ ଦିଲ୍ଲୀ ସରକାର ଏହା ଉପରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏଥର ଆପଣ ନିଜ ଘର ସାମ୍ନାରେ ସାମ୍ପୁ ଏବଂ ଡିଟରଜେଣ୍ଟରେ ଗାଡ଼ି ସଫା କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଗାଡ଼ି ଧୋଇବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ସେଣ୍ଟର। ଦିଲ୍ଲୀର ଜଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏଥର ଯଥାସମ୍ଭବ ଯମୁନା ନଦୀକୁ ସଫା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ, ଯାହାଫଳରେ ଯମୁନା ନଦୀ ସଫା ହୋଇଯିବ। କାର୍ ସଫା କରିବା ପ୍ରତିବନ୍ଧକ ହେବା ଦିଲ୍ଲୀବାସୀଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଏହାକୁ ଦୂର କରିବା ପାଇଁ ସରକାର ଜର୍ମାନୀ ପରି ଦିଲ୍ଲୀର କିଛି ସ୍ଥାନରେ ସୁଇଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାର୍ ଓ ବସ୍ ସେଣ୍ଟର ଖୋଲାଯିବ, ଯେଉଁଠାରେ ଆପଣ 100ରୁ 150 ଟଙ୍କା ଖର୍ଚ୍ଚ କରି ନିଜ ଗାଡ଼ିକୁ ଧୋଇପାରିବେ। ସେଠାରେ ଏସ୍ଟିପି ପ୍ଲାଣ୍ଟ ଖୋଲାଯିବ, ଯାହାଫଳରେ ଆପଣ ସେଠି କାର୍ ଓ ବସ୍ ସଫା କରିପାରିବେ। ମୁଖ୍ୟତଃ ଦିଲ୍ଲୀ ସରକାରଙ୍କ ଏହି ପ୍ରତିବନ୍ଧକ ପଛରେ ଲୋକେ ବିଶ୍ୱାସ କରନ୍ତି କି କାର୍, ବସ୍ ଧୋଇବା ସମୟରେ ବ୍ୟବହାର କରାଯାଉଥିବା ଡିଟରଜେଣ୍ଟ, ସାବୁନରେ ରହିଥିବା ଫସ୍ଫେଟ୍ ଏବଂ କିଛି କ୍ଷତିକାରକ ପଦାର୍ଥ ଡ୍ରେନ୍ରେ ମିଶି ଯମୁନା ନଦୀରେ ମିଶିଯାଉଛି। ଏହି ରାସାୟନିକ ପଦାର୍ଥ ଦ୍ୱାରା ୟୁଟ୍ରୋଫିକେସନ ବୃଦ୍ଧି ହୋଇଥାଏ, ଯାହାଫଳରେ ଯମୁନା ନଦୀରେ ବହୁତ ପରିମାଣରେ କ୍ଷତି ହୋଇଥାଏ। ବର୍ତ୍ତମାନ ନଦୀରେ ଧଳା ରଙ୍ଗର ଫେଣ ଦେଖାଯିବା ଫଳରେ ପାଣିର ଗୁଣବତ୍ତା ନଷ୍ଟ ହେବାରେ ଲାଗିଛି। Bureau report, Metro TV Odisha.